ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଏବଂ ଆମର ବାକ୍ୟ ପରିବେଷଣ କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ, ଆଜି ଆମର ମୁଖ୍ୟ ପ୍ରସଙ୍ଗ ହେବ ଶୈତାନ ଓ ଭୂତପ୍ରେତ ଆଦିର ଆକ୍ରମଣରୁ ରକ୍ଷା ପାଇବାର ବାଟ। ତେବେ ଆଜି ଆସନ୍ତୁ, ଏ ବାକ୍ୟ ପରିବେଷଣ କରିବା ପୂର୍ବରୁ ଆମେ ଧର୍ମଗ୍ରନ୍ଥର ଗୋଟିଏ ବାକ୍ୟ ପାଠ କରିବା, ପାଠିତ ବାକ୍ୟ ଉପରେ ଅଳ୍ପ ପ୍ରାର୍ଥନା କରି ବାକ୍ୟ ପରିବେଷଣ କାର୍ଯ୍ୟ ଆରମ୍ଭ କରିବା। ତେବେ ଯେଉଁମାନଙ୍କ ପାଖରେ ବାଇବେଲ ଅଛି, ଆପଣମାନେ ବାହାର କରନ୍ତୁ। ଆଜି ଆମେ ସାଧୁ ଲୂକଙ୍କ ସୁସମାଚାର ଆମେ ପାଠ କରିବା, ଅଧ୍ୟାୟ 10, ପଦ ସଂଖ୍ୟା 18। ଏହି ପ୍ରକାର ଲେଖାଯାଇଛି ଏ ବାକ୍ୟରେ, ଯୀଶୁ ସେମାନଙ୍କୁ କହିଲେ, ମୁଁ ଶୈତାନକୁ ସ୍ୱର୍ଗରୁ ବିଜୁଳି ପରି ପଡ଼ୁଥିବାର ଦେଖିଲି। ପ୍ରଭୁ ଯୀଶୁଙ୍କର ବାକ୍ୟ। ତେବେ ସ୍ନେହର ଭାଇ ଭଉଣୀମାନେ, ଆସନ୍ତୁ ଆମେ ଅଳ୍ପ ପ୍ରାର୍ଥନା କରିବା, ତାପରେ ବାକ୍ୟ ପରିବେଷଣ କାର୍ଯ୍ୟ ଆରମ୍ଭ କରିବା। ସକଳ ଧନ୍ୟବାଦ, ପ୍ରଶଂସା, ମହିମା, ଗୌରବ, ପରାକ୍ରମ ତୁମରି ପବିତ୍ର ନାମରେ ହେଉ। ପ୍ରଭୁ, ଆଜି ଆମମାନଙ୍କୁ ଏ ମାସରେ ଆଉଥରେ ନୂଆ ବାକ୍ୟ ଶୁଣିବା ପାଇଁ ଆମକୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ କରୁଛୁ। ତେବେ ଆଜି ବିଶେଷ କରି ତୁମର ଆତ୍ମାକୁ ପ୍ରେରଣ କର, ସେଇ ଆତ୍ମା ହିଁ ମୋର ଜିଭ ମୁଖ ଦେଇ ଶୈତାନ ଏବଂ ତାର ସମସ୍ତ ଷଡ଼ଯନ୍ତ୍ର, ତାର ଯୁଦ୍ଧ କୌଶଳ ସେ ଜାଣିବା ପାଇଁ ଆମମାନଙ୍କୁ ଶିକ୍ଷା ଦିଅ, ଯେପରି ଆମେ ସବୁ ସତର୍କ ହୋଇ ଶିଖିବୁ ଏବଂ ଧାର୍ମିକ ପବିତ୍ର ଜୀବନଯାପନ କରି ଯେପରି ଆମେ ସର୍ବଦା ତୁମର ସାନ୍ନିଧ୍ୟ ଲଭିପାରିବୁ, ସଫଳ ଜୀବନଯାପନ କରିପାରିବୁ, ସେଇ ଅନୁଗ୍ରହ ଦେବା ନିମନ୍ତେ ଆଜି ଆମେ ପ୍ରାର୍ଥନା କରୁଛୁ। ଏ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଙ୍କ ମଧ୍ୟସ୍ଥ ଭିକ୍ଷା କଲୁ, ଆମେନ୍। ତେବେ ସ୍ନେହର ଭାଇ ଭଉଣୀମାନେ, ଆଜି ଆମର ମୁଖ୍ୟ ପ୍ରସଙ୍ଗ ହେଲା ଶୟତାନ ଓ ଭୂତପ୍ରେତ ଆଦିର ଆକ୍ରମଣରୁ ରକ୍ଷା ପାଇବାର ବାଟ। ତେବେ ଆଜି ଆମେ ଆମର ପିତାଶତ୍ରୁ ଶୈତାନ ବା ଦୁଷ୍ଟାତ୍ମା ଗୁଡ଼ିକର ଆକ୍ରମଣରୁ ରକ୍ଷା କରିବା ପାଇଁ ଏବଂ ଗୁଣି ଗାରଡ଼ି, ତନ୍ତ୍ର ମନ୍ତ୍ର ଆଦିର କୁପ୍ରଭାବରୁ ଉଦ୍ଧାର ପାଇବା ପାଇଁ ଆମେ ତାର ସହଜ ବାଟ ବିଷୟରେ ଆମେ ଶୁଣିବା। ତେବେ ସ୍ନେହର ଭାଇ ଭଉଣୀମାନେ, ଆମେ ଶୈତାନ ଏବଂ ଶୈତାନ ଆମ ବିରୁଦ୍ଧରେ ଚଳାଇଥିବା ଯୁଦ୍ଧ ବିଷୟରେ ଶୁଣିବା କାର୍ଯ୍ୟ ଯଦି ନିବୃତ୍ତ ରହିବା ବା ଦୂରେ ରହିବା ଦ୍ୱାରା ଆମର ସମସ୍ୟା ସମାଧାନ ହେବ ନାହିଁ, ବରଂ ବଢ଼ିପାରେ। କିନ୍ତୁ ଆମେ ଜାଣିଲେ ଆମେ ଜିଣିବା। ତେବେ ସେ ସହିତ କାରଣ ହୋଶେୟ 4:6 ପଦ ଲେଖାଯାଇଛି ଯେ ଜ୍ଞାନର ଅଭାବରୁ ମୋର ଲୋକମାନେ ବିନଷ୍ଟ ହୁଅନ୍ତି। ତେଣୁ ଆସନ୍ତୁ ଆମେ ଶୈତାନ ଏବଂ ତାର ଆମ ବିରୁଦ୍ଧରେ ଚଳାଇଥିବା ଯୁଦ୍ଧ ବିଷୟରେ ଆମେ କିଛି ଜ୍ଞାନ ଅର୍ଜନ କରିବା, ଯାହାଫଳରେ ଆମେ ତାକୁ ପରାସ୍ତ କରି ବିତାଡ଼ିତ କରିପାରିବା। ତେବେ ସ୍ନେହର ଭାଇ ଭଉଣୀମାନେ, ଆମେ ଯଦି ଶୈତାନ ଏବଂ ତା ଆମ ବିରୁଦ୍ଧରେ ଚଲାଇଥିବା ଯୁଦ୍ଧର କୌଶଳ ବିଷୟରେ ନ ଜାଣିବା, ତାହେଲେ ତାକୁ ଆମେ କି ଭାବରେ ପରାସ୍ତ କରି ତାକୁ ବିତାଡ଼ିତ କରି ଆମେ ସଫଳ ବା ପବିତ୍ର ଜୀବନଯାପନକୁ ସକ୍ଷମ କିଭଳି ହେବା? ତେବେ ସ୍ନେହର ଭାଇ ଭଉଣୀମାନେ, ଆଜି ଆମ ପାଇଁ ନିହାତି ଦରକାର ଯେ ଶୈତାନ କିଏ, ଶୈତାନର କାର୍ଯ୍ୟ କ'ଣ, ତାର ଯୋଜନା କ'ଣ ଏବଂ ସେ ଆମମାନଙ୍କୁ କେଉଁ ପ୍ରକାର ଆକ୍ରମଣ କରିବା ପାଇଁ ତାର ଯୋଜନା ଚଲେଇଛି, ସେସବୁ ଜାଣିବା ପାଇଁ ନିହାତି ଆମର ଆବଶ୍ୟକ ଅଛି। ଆଜି ଅନେକ ଭାଇମାନେ, କିଛି ଭାଇମାନେ ଶୈତାନ ଅଛି ଏବଂ ଶୈତାନର ବିଭିନ୍ନ ପ୍ରକାର ଭୂତ ଆତ୍ମା, ମନ୍ଦ ଆତ୍ମା, ପ୍ରେତ ଆତ୍ମା ଅଛି ବୋଲି ବିଶ୍ୱାସ କରନ୍ତି। ଆଉ କିଛି ଲୋକ ଏସବୁ ମିଛ କଥା, ସେମାନଙ୍କର ଭୟଭ୍ରାନ୍ତିର, କେବଳ ସେମାନଙ୍କର ଦୁଶ୍ଚିନ୍ତା ବା ଭୟଭ୍ରାନ୍ତିର ଚିନ୍ତାର ଗୋଟେ କାଳ୍ପନିକ କାହାଣୀ ମାତ୍ର ବୋଲି କହନ୍ତି। ତେବେ ଏ ଶୈତାନ ଅଛି କି ନାହିଁ ବା ଶୈତାନର ବିଭିନ୍ନ ପ୍ରକାର ମନ୍ଦ ଆତ୍ମା, ଭୂତ ଆତ୍ମା, ପ୍ରେତ ଆତ୍ମା ଅଛି କି ନ ଅଛି, ତାର ଅସ୍ତିତ୍ୱ ବିଷୟରେ ଆମକୁ ସୁସମାଚାର ବା ବାଇବେଲ କ'ଣ କହେ, ପ୍ରଭୁଙ୍କର ଆମର ଧର୍ମଶାସ୍ତ୍ର କ'ଣ କହେ, ତେବେ ସେଇ ବିଷୟରେ ଆଜି ଆମେ ଶିକ୍ଷାକୁ ପାଇବା। କାରଣ ଯୋହନ ସୁସମାଚାର 17 ଅଧ୍ୟାୟ 17 ପଦ ଲେଖାଯାଇଛି, ପବିତ୍ର ବାକ୍ୟ, ପ୍ରଭୁଙ୍କର ବାକ୍ୟ ହିଁ ସତ୍ୟ। କାରଣ ସେ ବାଇବେଲରୁ ଯଦି ଆମେ ତାର ପଦ ପରବର୍ତ୍ତୀ ଶୁଣିବା, ତାହେଲେ ଶୈତାନ ପ୍ରକୃତରେ ଅଛି କି ନ ଅଛି ବା ମନ୍ଦ ଆତ୍ମା ଅଛି କି ନ ଅଛି, ସେ ବିଷୟରେ ଆମେ ଜାଣିବା। ତେବେ ସ୍ନେହର ଭାଇ ଭଉଣୀମାନେ, ଆମେ ଯେଉଁ ପ୍ରଥମରେ ଆମେ ପଢ଼ିଲୁ ଆଜି ଲୂକ ସୁସମାଚାର 10 ଅଧ୍ୟାୟ 18 ପଦରେ ସ୍ୱୟଂ ଯୀଶୁ କହୁଛନ୍ତି ଯେ ମୁଁ ଶୈତାନକୁ ସ୍ୱର୍ଗରୁ ଏ ପୃଥିବୀକୁ ବିଜୁଳି ପରି ପଡ଼ିବାର ମୁଁ ଦେଖିବାକୁ ପାଇଲି ବୋଲି ପ୍ରଭୁ ଯୀଶୁ ନିଜେ କହୁଛନ୍ତି। ତେବେ ସ୍ନେହର ଭାଇ ଭଉଣୀମାନେ, ଯାହାକି ଆମର ଲୂକ ସୁସମାଚାର 10 ଅଧ୍ୟାୟ 18 ଲେଖାଯାଇଛି। ଦ୍ୱିତୀୟ ହେଲା ଆପଣଙ୍କର ପ୍ରଥମ ପିତର 5 ଅଧ୍ୟାୟ 8ରେ ଏହି ପ୍ରକାର ଲେଖାଯାଇଛି, ତୁମର ଶତ୍ରୁ ଶୈତାନ ସିଂହ ଭଳି ଗର୍ଜନ କରି କାହାକୁ ଗ୍ରାସ କରିବ ବୋଲି ଖୋଜୁଅଛି, ସାବଧାନ ବୋଲି ଆମକୁ ବାକ୍ୟରେ କୁହାଯାଉଛି। ଯିଶାଇୟ ପୁସ୍ତକ 14 ଅଧ୍ୟାୟ 12ରେ, ରେ ଲୁସିଫେର, ହେ ପ୍ରଭାତର ପୁତ୍ର ଲୁସିଫେର ଭୂତ, ତୁ କିଭଳି ସ୍ୱର୍ଗରୁ ପୃଥିବୀକୁ ନିକ୍ଷିପ୍ତ ହେଲୁ? ତୁ ଗର୍ବ ଅହଙ୍କାର କରି ସ୍ୱର୍ଗରେ ତୁ ସ୍ୱର୍ଗରୁ ବିତାଡ଼ିତ ପୃଥିବୀକୁ ନିକ୍ଷିପ୍ତ ହେଲୁ, କାରଣ ତୋର ଗର୍ବ ଦ୍ୱାରା ହିଁ ତୁ ଆଜି ଭୂପୃଷ୍ଠ ହୋଇ ତଳକୁ ପଡ଼ିଯାଇଛୁ ବୋଲି ଆଜି ଆମର ଯିଶାଇୟ ପୁସ୍ତକ 14 ଅଧ୍ୟାୟ 12 ଏବଂ 13 ପଦ ଲେଖାଯାଇଛି।
ପ୍ରକାଶିତ ବାକ୍ୟ 12 ଅଧ୍ୟାୟ 7 ଏବଂ 9ରେ ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛୁ ଯେ ସ୍ୱର୍ଗରେ ମିଖାଇଲ ଦୂତ ଏବଂ ତାଙ୍କର ସହଯୋଗୀମାନଙ୍କୁ ଗୋଟିଏ ସାଇଡ଼ରେ ଏବଂ ଲୁସିଫେର ଏବଂ ତାଙ୍କର ସମସ୍ତ ଦୂତଗଣ, ମନ୍ଦ ଆତ୍ମା, ଭୂତ ଆତ୍ମା ସମ୍ମିଳି ସେମାନେ ଆଉ ଗୋଟିଏ ପକ୍ଷରେ ମିଶି ଯୁଦ୍ଧ ହେଲା। ଏ ଯୁଦ୍ଧରେ ଶୈତାନ ପରାସ୍ତ ହେଲା ଆଉ ସ୍ୱର୍ଗରେ ସେମାନଙ୍କ ପାଇଁ ରହିବା ପାଇଁ ସ୍ଥାନ ରହିଲା ନାହିଁ। ତେଣୁ ଶୈତାନକୁ ଏବଂ ତାଙ୍କର ଦୂତଗଣ, ଭୂତ ପ୍ରେତ ଆତ୍ମା, ସକଳ ମନ୍ଦ ଆତ୍ମାମାନଙ୍କୁ ଏ ପୃଥିବୀକୁ, ସେମାନଙ୍କୁ ସ୍ୱର୍ଗରୁ ପୃଥିବୀକୁ ନିକ୍ଷିପ୍ତ କରାଗଲା। ସେମାନେ ପରାଜିତ ଶତ୍ରୁ ମୁଖ ଆସିଛନ୍ତି ଏବଂ ସେମାନଙ୍କର ଲକ୍ଷ୍ୟ ହେଲା ଯେ ଆମମାନଙ୍କୁ ବିଭିନ୍ନ ପରୀକ୍ଷା ପ୍ରଲୋଭନ କରି, ଆକ୍ରମଣ କରି ପରମେଶ୍ୱରଙ୍କ ଠାରୁ ଦୂରେଇ ରଖିବେ। ଯେଭଳି ପରମେଶ୍ୱର ଆମର ପୂଜା, ଆରାଧନା, ପ୍ରଶଂସା, ଗୌରବ ପାଇବେ ନାହିଁ। ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ଈଶ୍ୱରଙ୍କ ଠାରୁ ଆମମାନଙ୍କୁ ପରମେଶ୍ୱର ଦୂରେଇ ରଖିବେ, ଦୂରକୁ ଦୂରକୁ ନେବେ ଏବଂ ପ୍ରଭୁ ଯେପରି ସେମାନେ ଯେ ପୂଜା ଆରାଧନା ନ କରିବେ, ତାହା ହେଲା ତାର ମୁଖ୍ୟ ଲକ୍ଷ୍ୟ। ଏବଂ ସ୍ନେହର ଭାଇ ଭଉଣୀମାନେ, ଏ ଶୈତାନ ସ୍ୱର୍ଗ ଯେଉଁ ଯୁଦ୍ଧ ହେଲା, ଯୁଦ୍ଧରେ ପରାଜିତ ହୋଇ ଆଜି ଭୂପୃଷ୍ଠକୁ ନିକ୍ଷିପ୍ତ ହୋଇଛି ଏ ପରାଜିତ ଶତ୍ରୁ। କିନ୍ତୁ ତଥାପି ନ ଜାଣି ନ ବୁଝି ଆଜି ପର୍ଯ୍ୟନ୍ତ କିଛି ଅନ୍ଧଭକ୍ତ ଏ ପତିତ ଶୈତାନମାନଙ୍କୁ ପୂଜା ଆରାଧନା କରିବାକୁ ଲାଗିଛନ୍ତି। ତେବେ ସ୍ନେହର ଭାଇ ଭଉଣୀମାନେ, ଆମେ ଦେଖୁଛୁ ପ୍ରକାଶିତ ବାକ୍ୟ 12 ଅଧ୍ୟାୟ 17 ପଦରେ ମଧ୍ୟ ଆହୁରି ଶୈତାନ ବିଷୟରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଜଣେ ନାରୀ ଅର୍ଥ କୁମାରୀ ମାରିଆ ପ୍ରଭୁ ଯୀଶୁଙ୍କୁ ଜନ୍ମ କରିବା କ୍ଷଣି ଶୈତାନ ସେ ନାରୀକୁ ଏବଂ ତାଙ୍କର ସନ୍ତାନ ପ୍ରଭୁ ଯୀଶୁଙ୍କୁ, ଶିଶୁ ଯୀଶୁଙ୍କୁ ଆକ୍ରମଣ କରି ଗ୍ରାସ କରିବା ପାଇଁ ଶତ ଚେଷ୍ଟା କରିବା ପରେ ମଧ୍ୟ ବିଫଳ ହେଲା ଏବଂ ରାଗ କ୍ରୋଧରେ ଜର୍ଜରିତ ହୋଇ ସେ ପୃଥିବୀରେ ଠିଆ ହେଲା। ଏବଂ ସେଇ ଦିନଠାରୁ ସେ କୁମାରୀଙ୍କର, ସେଇ ନାରୀଙ୍କର ଅବଶିଷ୍ଟ ସନ୍ତାନମାନଙ୍କ ବିରୁଦ୍ଧରେ, ଅର୍ଥାତ୍ ଆମମାନଙ୍କ ବିରୁଦ୍ଧରେ ସେଇ ଦିନଠାରୁ ସେ ଯୁଦ୍ଧ କରିବା ପାଇଁ ଆମ ବିରୁଦ୍ଧରେ ବାହାରି ଅଛି। ଏବଂ ଏଫିସୀୟ 6 ଅଧ୍ୟାୟ 12 ପଦ ଲେଖିଯାଉଛୁ, ସାଧୁ ପାଉଲ କହନ୍ତି, ଆମର ଯେଉଁ ଯୁଦ୍ଧ ଆତ୍ମିକ ଯୁଦ୍ଧ, ରକ୍ତ ମାଂସ ଶରୀରମାନଙ୍କ ବିରୁଦ୍ଧରେ ନୁହଁ, ବରଂ ଅନ୍ଧକାର ଜଗତପତିମାନଙ୍କ ବିରୁଦ୍ଧରେ, ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ ବା ମନ୍ଦ ଆତ୍ମା ବିରୁଦ୍ଧରେ ଆମମାନଙ୍କର ଆତ୍ମିକ ଯୁଦ୍ଧ ହୋଇଥାଏ। ତେଣୁ ଏ ଆତ୍ମିକ ଯୁଦ୍ଧରେ ଆମକୁ ଲଢ଼ିବାକୁ ହିଁ ହେବ, ଜିତିବାକୁ ହିଁ ହେବ। ତେଣୁ ତାର ଅନ୍ୟ କୌଣସି ମଧ୍ୟସ୍ଥ ବାଟ ନାହିଁ ସ୍ନେହ ଭାଇ। ତେଣୁ ସ୍ନେହ ଭାଇ ଭଉଣୀ, ଏବଂ ସେ ଶୈତାନ ବିଶେଷ କରି ଯେଉଁମାନେ ପ୍ରଭୁଙ୍କର ବାକ୍ୟଭିତ୍ତିକ ଜୀବନଯାପନ କରନ୍ତି ଏବଂ ପ୍ରଭୁଙ୍କର ସାକ୍ଷ୍ୟ ବହନ କରନ୍ତି, ସେମାନଙ୍କୁ ହିଁ ଏ ଯୁଦ୍ଧରେ ସେ ଟାର୍ଗେଟ୍ ବେଶୀ ରଖିଥାଏ। ତେବେ ସ୍ନେହର ଭାଇ ଭଉଣୀମାନେ, ଉପରୋକ୍ତ ଏ ଯେଉଁ ବାଇବଲର ପଦପର୍ବ ଯାହା ଆମେ ଆଲୋଚନା କଲୁ, ଏଥିରୁ ଆଜି ଆମେ ସ୍ପଷ୍ଟ ହେଲୁ ଯେ ବାଇବେଲ ଯାହା କହେ ସେଥିରୁ ଆଜି ଆମେ ସ୍ପଷ୍ଟ ହେଲୁ ଯେ ଶୈତାନ ଅଛି ଏବଂ ଶୈତାନର ଦୂତଗଣ, ମନ୍ଦ ଆତ୍ମା, ଭୂତ ଆତ୍ମା, ପ୍ରେତ ଆତ୍ମା, ଯାହା ତାଙ୍କର ଦୂତଗଣ, ସେମାନେ ମଧ୍ୟ ସମସ୍ତେ ଅଛନ୍ତି। ଏହା ଆଜି ଆମେ ସ୍ପଷ୍ଟ ହେଲୁ। ଏବଂ ସେମାନଙ୍କର ସଂଖ୍ୟା ଅନେକ। କାରଣ ଆମେ ଦେଖୁଛୁ ମାର୍କ ସୁସମାଚାର 5 ଅଧ୍ୟାୟ 9ରେ ଜଣେ ଭୂତଗ୍ରସ୍ତ ଯୁବକକୁ ଯୀଶୁ ପଚାରିଲେ, ରେ ତୁମର ନାମ କ'ଣ? ଚୁପ୍ ରୁହ କହି, ତୁମର ନାମ କ'ଣ? ସେ କହିଲା, ମୋର ନାମ ବାହିନୀ। ବାହିନୀ ଅର୍ଥାତ୍ ଅନେକ। ଏବଂ ସେଇ ମାର୍କ ସୁସମାଚାର 5 ଅଧ୍ୟାୟ 13 ପଦରେ ଆମେ ଜାଣିପାରିଲୁ ଯେ ସେ ଯୁବକର ଭିତରେ 2000 ମନ୍ଦ ଆତ୍ମା ଥିଲେ। କାରଣ ମନ୍ଦ ଆତ୍ମା ଗୁଡ଼ିକ ଶତ୍ରୁ ଏବଂ ତାଙ୍କ ଶୈତାନ ଦଳ ଗୁଡ଼ିକ ସଂଖ୍ୟା ଅନେକ। କାରଣ ପ୍ରକାଶିତ ବାକ୍ୟ ପ୍ରକାଶିତ 12 ଅଧ୍ୟାୟ 4 ପଦ ଲେଖାଯାଇଛି ଯେ ସ୍ୱର୍ଗରେ ଯେତେ ଦୂତ ଥିଲେ ସେମାନେ ଗର୍ବ ଅହଙ୍କାର ହୋଇ ପରାଜିତ ହେଲେ ଏବଂ ଏକ ତୃତୀୟାଂଶ ଦୂତ ପୃଥିବୀରୁ ନିକ୍ଷିପ୍ତ ହୋଇ ପୃଥିବୀକୁ ନିକ୍ଷିପ୍ତ ହେଲେ ଏବଂ ସେମାନେ ଏକ ତୃତୀୟାଂଶ ସେମାନେ ପୃଥିବୀକୁ ନିକ୍ଷିପ୍ତ ହେଲେ। ଅର୍ଥାତ ଯଦି ସ୍ୱର୍ଗରେ ଯଦି ମନେକର 3 କୋଟି ଦୂତ ଥିଲେ, ତାର ଅର୍ଥ ଏକ ତୃତୀୟାଂଶ ହେଲେ 1 କୋଟି ଶୈତାନ ଏ ପୃଥିବୀକୁ ନିକ୍ଷିପ୍ତ ହୋଇଛନ୍ତି। ସେମାନେ ନିକ୍ଷିପ୍ତ ହୋଇ ଏ ପୃଥିବୀରେ ସେମାନଙ୍କ ରାଜ୍ୟ ବିସ୍ତାର କରି ଚାଲିଛନ୍ତି। କାରଣ ଆମେ ଦେଖୁଛୁ ପ୍ରକାଶିତ ବାକ୍ୟ ବା 2 ଅଧ୍ୟାୟ 13 ପଦରେ ଆମର ପ୍ରେରିତ ଯୋହନ ମଧ୍ୟ କହନ୍ତି, ତୁମେ ଯେଉଁଠାରେ ବାସ କରୁଛ ବା ପୃଥିବୀରେ ଯେଉଁ ବାସ କରୁଛ, ଏଠାରେ ଶୈତାନର ସିଂହାସନ ଅଛି ବୋଲି ଆମମାନଙ୍କୁ ସାଧୁ ଯୋହନ ପ୍ରକାଶ କରନ୍ତି। ତାର ଅର୍ଥ ହେଲା ସେମାନେ ସ୍ୱର୍ଗରୁ ବିତାଡ଼ିତ ହେଲା ପରେ ଏ ପୃଥିବୀକୁ ନିକ୍ଷିପ୍ତ ହୋଇ ସେମାନଙ୍କର ସାମ୍ରାଜ୍ୟ, ସେମାନଙ୍କର ରାଜ୍ୟ ବିସ୍ତାର କରି ଚାଲିଛନ୍ତି, ବିଫଳ ଭାବେ ଚେଷ୍ଟା କରି ଚାଲିଛନ୍ତି। ତେବେ ସ୍ନେହର ଭାଇ ଭଉଣୀମାନେ, ଏ ଶତ୍ରୁ ଶୈତାନର ମୂଳ ଲକ୍ଷ୍ୟ ହେଲା, ମୁଖ୍ୟ କାର୍ଯ୍ୟ ହେଲା ଯୋହନ ସୁସମାଚାର 10 ଅଧ୍ୟାୟ 10 ପଦ ପ୍ରକାରେ ସିଏ ଚୋରି କରିବ, ହତ୍ୟା କରିବ ଏବଂ ବିନଷ୍ଟ କରିବ। ଚୋରି କ'ଣ କରିବ? ଆମର ବିଶ୍ୱାସ, ଆମର ଆନନ୍ଦ, ଆମର ଶାନ୍ତି ଚୋରି କରିବ ଏବଂ ଆମମାନଙ୍କୁ ମଦ୍ୟପାନ ବ୍ୟବହାର କରିବା ପାଇଁ ବାଧ୍ୟ କରି ବା ବିଭିନ୍ନ ଦଳ ଦଳ ଭିତରେ ଝଗଡ଼ା ଲଗାଇ ଦେଇ ଆମମାନଙ୍କୁ ହତ୍ୟା କରିବ ଏବଂ ଅନନ୍ତ ଅଗ୍ନିରେ ନିକ୍ଷିପ୍ତ କରି ଆମମାନଙ୍କୁ ସିଏ ବିନଷ୍ଟ କରିବ, ତାର ଲକ୍ଷ୍ୟ ରହିଛି। ତେଣୁ ସ୍ନେହର ଭାଇ ଭଉଣୀମାନେ, ଯୋହନ ସୁସମାଚାର 8 ଅଧ୍ୟାୟ 44 ପଦ ଅନୁସାରେ ଏ ଶୈତାନକୁ ମିଥ୍ୟାବାଦୀ ଏବଂ ମିଥ୍ୟାବାଦୀର ପିତା ଏବଂ ଏହା ଇଏ ଗୋଟେ ନରହନ୍ତା।
ଏବଂ ଆମମାନଙ୍କ ଜନ ସୁସମାଚାର 10 ଅଧ୍ୟାୟ 8 ପଦ ଲେଖାଯାଇଛି ଯେ ଶୈତାନ ଗୋଟେ ଚୋର। ପ୍ରକାଶିତ ବାକ୍ୟ 12 ଅଧ୍ୟାୟ 8 ପଦରେ ଏ ଶୈତାନ ଆମର ନିନ୍ଦୁକ, ଆମ ବିରୁଦ୍ଧରେ ଅଭିଯୋଗକାରୀ, ସର୍ବଦା ବିଚ୍ଛେଦ କରିବା ପାଇଁ, ଆମ ପରମେଶ୍ୱରଙ୍କର ବିଚ୍ଛେଦ କରି, ଇଏ ହେଲା ବିଚ୍ଛେଦକାରୀ, ଆମମାନଙ୍କର ଅଭିଯୋଗକାରୀ। ଏ ଶତ୍ରୁ ଶୈତାନର ନେଚରଟା ହେଲା ଏ ପ୍ରକାର। ତେବେ ଆମେ କେହି ମଧ୍ୟ, ଆମେମାନେ, ଆପଣମାନେ, ମୁଁ, ଆମେ ଭୟଭୀତ ହେବାର କିଛି ନାହିଁ। କାରଣ ପ୍ରେମମୟ ପରମେଶ୍ୱର ଏ ଶତ୍ରୁ ଶୈତାନର ସମସ୍ତ କଳା କାର୍ଯ୍ୟକୁ ବିନଷ୍ଟ କରିବା ପାଇଁ ହିଁ ଆମର ପ୍ରଥମ ଯୋହନ 3 ଅଧ୍ୟାୟ 8 ପଦ ପ୍ରକାରରେ ଏ ଶୈତାନର ସମସ୍ତ କଳା କାର୍ଯ୍ୟକୁ ଶେଷ କରିବା ପାଇଁ, ବିନଷ୍ଟ କରିବା ପାଇଁ, ସମାପ୍ତ କରିବା ପାଇଁ ହିଁ ବା ପଣ୍ଡ କରିବା ପାଇଁ ହିଁ ପ୍ରଭୁ ଯୀଶୁ ଏ ପୃଥିବୀକୁ ଆସିଛନ୍ତି। ତେଣୁ ଯେହେତୁ ପ୍ରଭୁ ଯୀଶୁ ଆସିଛନ୍ତି, ଆମମାନଙ୍କ ଶତ୍ରୁ ଶୈତାନର କୌଣସି ଭୟ କରିବାର କିଛି ଆବଶ୍ୟକ ନାହିଁ। କାରଣ ଆମ ସେ ପ୍ରଭୁ ଯୀଶୁ ଆମମାନଙ୍କର ପାପର ମୂଲ୍ୟ, ଆମମାନଙ୍କର ପାପର ମୂଲ୍ୟର ଦାମ କାଲବାରୀ କ୍ରୁଶରେ ତାଙ୍କ ରକ୍ତ ଏବଂ ଜୀବନ ଦେଇଦେଲେ। ଏବଂ ଯେଉଁଦିନ ପ୍ରଭୁ ଯୀଶୁ କାଲବାରୀ କ୍ରୁଶ ଉପରେ ଆମର ପାପର ମୂଲ୍ୟ ପରିଶୋଧ କଲେ, ତାଙ୍କ ରକ୍ତ ଏବଂ ଜୀବନ ଦେଲେ, ସେଇ ଦିନଠାରୁ ଶୈତାନ, ଶତ୍ରୁ ଶୈତାନର ସମସ୍ତ ଶକ୍ତି ଚୂର୍ଣ୍ଣ ହେଲା, ତାର ବିଷଦାନ୍ତ ଝଡ଼ିଗଲା ଏବଂ ଶତ୍ରୁ ପରାସ୍ତ ହେଲେ। କାରଣ ଶୈତାନ, ତା ମାନେ ଶୈତାନ ଆମ ପାଖକୁ ଆସି ଆମମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ କରି ଆକ୍ରମଣ କରିବା ତାର ଆଉ କୌଣସି ପ୍ରକାର ବାଟ ନାହିଁ, ଅଧିକାର ନାହିଁ। ଏବଂ ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ମାଥିଉ ସୁସମାଚାର 28 ଅଧ୍ୟାୟ 18 ପଦରେ କହିଲେ, ସ୍ୱର୍ଗ ଏବଂ ପୃଥିବୀର ସମସ୍ତ ଅଧିକାର ମୋତେ ଦିଆଯାଇଛି, ଭୟ କର ନାହିଁ। ଏବଂ ସେଇ ଯୀଶୁଙ୍କର ନାମ ଶୁଣିବା ମାତ୍ରେ ଶୈତାନ ପଳାୟନ କରିବ। ଏଭଳି ଯେ ମାର୍କ ସୁସମାଚାର 16 ଅଧ୍ୟାୟ 15 ଅଧ୍ୟାୟ 16 17 ଲେଖାଯାଇଛି ଯେ ଆମର ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ବିଶ୍ୱାସୀମାନଙ୍କୁ ମଧ୍ୟ ଏ ଶୈତାନକୁ ପରାସ୍ତ କରି ବିତାଡ଼ିତ କରିବା ପାଇଁ, ଭୂତ ତଡ଼ିବା ପାଇଁ, ଶୈତାନକୁ ଘଉଡ଼ିବା ପାଇଁ ଆମମାନଙ୍କୁ ମଧ୍ୟ ଅଧିକାର ଦିଆଯାଇଛି। ତେଣୁ ଶତ୍ରୁ ଶୈତାନର କୌଣସି ଶକ୍ତି ନାହିଁ। ତେବେ ସ୍ନେହର ଭାଇ ଭଉଣୀମାନେ, ଆମେ ଆତ୍ମିକ ସ୍କୁଲରେ ଆଉ ପ୍ରଥମ ଶ୍ରେଣୀରେ ନାହୁଁ। ଆମେ ଆତ୍ମିକ ସ୍କୁଲରେ ବର୍ତ୍ତମାନ ହାଇସ୍କୁଲ ବା କଲେଜକୁ ଆସି ପହଞ୍ଚିଗଲୁଣି। ତେଣୁ ଆମେ ଖ୍ରୀଷ୍ଟ ବିଶ୍ୱାସର ମୂଳତତ୍ତ୍ୱ ଜାଣିବା ପାଇଁ ଚେଷ୍ଟା କରିବା। ବିଶେଷ କରି ଆମେ ପବିତ୍ର ଆତ୍ମାଙ୍କ ସୁରକ୍ଷାର ତତ୍ତ୍ୱ ବିଷୟରେ ଜାଣିବାକୁ ଚେଷ୍ଟା କରିବା ଏବଂ ପବିତ୍ର ଆତ୍ମାର ସୁରକ୍ଷାର ବଳୟ ବିଷୟରେ ଜାଣିବାର ଆବଶ୍ୟକ। କାରଣ କାହିଁକି, ଯେଉଁ ଶୈତାନ ଏବଂ ତାର ଦଳ ଯେଉଁ ଆମମାନଙ୍କୁ ଦିନ ରାତି ଆମ ବିରୁଦ୍ଧରେ ଯୁଦ୍ଧ ଚଲାଇଛି, ଏ ଯୁଦ୍ଧରେ ସୁରକ୍ଷା ଦେବା ପାଇଁ ଯଦି ବଳିଷ୍ଠ ବ୍ୟକ୍ତି ସ୍ୱର୍ଗ ଏବଂ ପୃଥିବୀରେ କେହି ଥାଆନ୍ତି, ତାହା ହେଲା ପବିତ୍ର ଆତ୍ମା। କାରଣ ଯିଶାଇୟ ପୁସ୍ତକ 28 ଅଧ୍ୟାୟ 2 ପଦରେ ଲେଖାଯାଇଛି ଯେ ପରମେଶ୍ୱର ଜଣେ ପରାକ୍ରମୀ ବ୍ୟକ୍ତି, ପରାକ୍ରମୀ ଏବଂ ଶକ୍ତିଶାଳୀ ଯୋଦ୍ଧା ହେଉଛନ୍ତି ପବିତ୍ର ଆତ୍ମା। ତେବେ ସ୍ନେହର ଭାଇ ଭଉଣୀମାନେ, ପରମେଶ୍ୱର ସେ ପବିତ୍ର ଆତ୍ମା ପ୍ରେରଣ, ସେ ଆମର ଯୋଦ୍ଧା, ପରମେଶ୍ୱର ଯୋଦ୍ଧା, ବଳିଷ୍ଠ ଶକ୍ତିଶାଳୀ ବ୍ୟକ୍ତି ହେଉଛନ୍ତି ପବିତ୍ର ଆତ୍ମା। ତେବେ ସ୍ନେହର ଭାଇ ଭଉଣୀମାନେ, ଏ ପବିତ୍ର ତ୍ରୈକ୍ୟ ତୃତୀୟ ବିଷୟରେ, ପବିତ୍ର ତ୍ରୈକ୍ୟର ତୃତୀୟ ବିଷୟ ପବିତ୍ର ଆତ୍ମା। ଏ ପବିତ୍ର ଆତ୍ମା ତାଙ୍କର ଶରୀର ନାହିଁ, ସେ କେବଳ ଆତ୍ମା ବିଶିଷ୍ଟ ବ୍ୟକ୍ତି। କିନ୍ତୁ ଶରୀର ନଥାଇ ମଧ୍ୟ ସେ ଜଣେ ପୂର୍ଣ୍ଣ ବ୍ୟକ୍ତି। କାରଣ ରୋମୀୟ 8 ଅଧ୍ୟାୟ 26 ପଦରେ ସେ ପବିତ୍ର ଆତ୍ମା ଆମମାନଙ୍କ ପାଇଁ ପ୍ରାର୍ଥନା କରିପାରନ୍ତି, କଥା କହିପାରନ୍ତି। ଏବଂ ଯୋହନ ସୁସମାଚାର 14 ଅଧ୍ୟାୟ 26 ପ୍ରକାରରେ ସେହି ପବିତ୍ର ଆତ୍ମା ଆମକୁ ସମସ୍ତ ବିଷୟ ଶିକ୍ଷା ଦିଅନ୍ତି। ଏବଂ ସେଇ ଆପଣଙ୍କ ଯିଶାଇୟ ପୁସ୍ତକ 59 ଅଧ୍ୟାୟ 19 ପଦରେ ସେହି ପବିତ୍ର ଆତ୍ମା ଆମମାନଙ୍କୁ ସମସ୍ତ ଶୈତାନର ଆକ୍ରମଣ ସୁରକ୍ଷା ଦେଇପାରନ୍ତି। ଏବଂ ସେ ପବିତ୍ର ଆତ୍ମା ଏତେ ବଳିଷ୍ଠ ବ୍ୟକ୍ତି ଯେ ସେ ଗୋଟିଏ ହାତରେ ସମସ୍ତ ଶୈତାନ ଦଳକୁ, ତାଙ୍କର ଶତ୍ରୁ ଦଳକୁ କଚାଡ଼ି ତଳେ ପକାଇ ପାରନ୍ତି, ସେତିକି ପରାକ୍ରମ ତାଙ୍କର ରହିଛି। ଏବଂ ଏଫିସୀୟ 4 ଅଧ୍ୟାୟ 30 ପଦରେ ପବିତ୍ର ଆତ୍ମା ଯେହେତୁ ଜଣେ ବ୍ୟକ୍ତି, ସିଏ ଦୁଃଖ ମଧ୍ୟ କରିପାରନ୍ତି, ତାଙ୍କର ଇମୋସନ୍ ମଧ୍ୟ ଅଛି। ଏବଂ ଆପଣ ଜାଣିଛନ୍ତି ଯେ ଯୋହନ ସୁସମାଚାର 16 ଅଧ୍ୟାୟ 13ରେ ସିଏ ପବିତ୍ର ଆତ୍ମା ମାନଙ୍କୁ ସତ୍ୟ ବାଟରେ, ସତ୍ ପଥରେ ବାଟ କଢ଼ାଇ ନେଇପାରନ୍ତି। ଏବଂ ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ 9ରୁ 11ରେ ପବିତ୍ର ଆତ୍ମା ଆମମାନଙ୍କୁ 9ଟା ଫଳ ଦାନ ଦେଇପାରନ୍ତି। ଏବଂ ଗାଲାତୀୟ 5 ଅଧ୍ୟାୟ 23 ପଦରେ ଲେଖା ପ୍ରକାରେ ପବିତ୍ର ଆତ୍ମା ଆମକୁ 9ଟା ଫଳ ମଧ୍ୟ ଦେଇପାରନ୍ତି। ତେବେ ସ୍ନେହର ଭାଇ ଭଉଣୀମାନେ, ଏ ପବିତ୍ର ଆତ୍ମା ମାଧ୍ୟମରେ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଯୋଜନା ରଖିଛନ୍ତି। ତେଣୁ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ତେବେ ଏ ଭଲ୍ୟୁମ୍ରେ ଆମେ ଶୁଣିଲୁ ଯାହା ଶୈତାନର ଅସ୍ତିତ୍ୱ ବିଷୟରେ ବୁଝିଲୁ, ଶୈତାନର ଯୋଜନା ବିଷୟରେ ବୁଝିଲୁ ଏବଂ ପବିତ୍ର ଆତ୍ମାଙ୍କୁ ସୁରକ୍ଷା ଦେବା, ପବିତ୍ର ସୁରକ୍ଷା ବଳ ବିଷୟରେ ଆମକୁ ରକ୍ଷା କରିବା ପାଇଁ ଆସିଛନ୍ତି ଏବଂ ପ୍ରଭୁ ଯୀଶୁ ଆମକୁ ଉଦ୍ଧାର କରିବା ପାଇଁ ଜଗତକୁ ଆସିସାରିଛନ୍ତି, ଏ ବିଷୟ ଶୁଣିଲୁ। ଦ୍ୱିତୀୟ ଭଲ୍ୟୁମ୍ରେ ଆମେ ସେ ପବିତ୍ର ଆତ୍ମାଙ୍କର ସୁରକ୍ଷାର ବଳୟର ରହସ୍ୟ ବିଷୟରେ ଶିକ୍ଷା କରିବା। ସେ ସୁରକ୍ଷା ବଳୟ ପବିତ୍ର ଆତ୍ମା କିଭଳି କାର୍ଯ୍ୟ କରେ ଏବଂ ସେ ସୁରକ୍ଷା ବଳୟ ଆମେ କିଭଳି ପାଇବା, ସେଇ ବିଷୟରେ ଆମେ ଦ୍ୱିତୀୟ ଭଲ୍ୟୁମ୍ରେ ଶୁଣିବା। ପ୍ରଥମ ଭଲ୍ୟୁମ୍ରେ ଆପଣମାନେ ସମସ୍ତେ ଗୁଡ୍ ହିୟରିଂ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ରହିଲି। ଜୟ ଯୀଶୁ।